Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଇଛି ଟାଇମ୍ 5:30। ଆଉ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଭିଡ଼ିଓ ଷ୍ଟାର୍ଟ କରିବାର ଥିଲା ଆଜି। ତ ମୁଁ କହିଲି 5:30 ତ ହେଇଛି, ରୋଷେଇ ତ କରିବି ଯାଉଛି, ଟାଇମ୍ ତ ହେଇନି, ଯାଉଛି ଗାଧେଇ ପାଧେଇ ରେଡ଼ି ହେଇଯିବି। ତ ଏବେ ଏତେ ଆଉ ଶୀତ ବି ନାହିଁ। ଏଠିକି କାହାର ଘଣ୍ଟି ବାଜିଲାଣି କି ପୂଜା କଲେଣି ଉଠିକି। ତ ଏବେ ଆଉ ଏତେ ଶୀତ ବି ନାହିଁ, ଲୋକ ଏଠି ସବୁ ଜଲ୍ଦି ଜଲ୍ଦି ଉଠି ପଡ଼ୁଛନ୍ତି। ସକାଳ ହେଲା ବେଳକୁ, 5ଟା ହେଲା ବେଳକୁ ସମସ୍ତେ ଉଠି ପଡ଼ୁଛନ୍ତି। 5:30, 6ଟା ସୁଦ୍ଧା ଏଠି କେତେ ଜଣଙ୍କ ଘରେ ଧୂପ ମଧ୍ୟ ଦିଆହେଉଛି। ତ ମୁଁ ଧୂପ ଫୂପ ସବୁ ଦେଇସାରିଲିଣି, ସବୁ କାମ ମୋର ସରିଲାଣି। ତ ଏବେ ମୁଁ ଯିବି ରୋଷେଇ କରିବାକୁ, କାହିଁକିନା ଏବେ ଆଜି ହେଉଛି ରବିବାର, ହଜବେଣ୍ଡ ଯିବେ ସକାଳୁ ଅଫିସ୍ 7:30ରୁ। ତ ଏବେ ଯାଉଛି ମୁଁ ତାଙ୍କ ପାଇଁ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ସିଏ ଅଫିସ୍ ଯିବେ ହେରି। ଅଫିସ୍ ଗଲା ପରେ ଆଉ ଦିନ ଯାକ ଆଜି କ'ଣ କାମ ହେଉଛି ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦିନ ଯାକ ଆଜି ମୁଁ ଆଉ କ'ଣ କ'ଣ କରୁଛି। ଆଉ ତ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦିନ ଯାକ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ମୁଁ ଏଇ ଇୟରିଂଟା ମଧ୍ୟ ଲଗେଇ ପକେଇଛି। ଏଇଟା ମୁଁ ସଦର ବଜାର ଯାଇଥିଲି, ଇୟରିଂଟା ଆଣିଥିଲି, ଏଇଟା ବି ଲଗେଇ ଦେଇଛି। ଆଉ ହଁ, ମୁଁ ଆପଣମାନଙ୍କ ସହିତ ସଦର ବଜାରରେ ଭିଡ଼ିଓ ସେୟାର କରିବି ବୋଲି କହିଥିଲି। ତ ମୁଁ ତ ଗଲି ସଦର ବଜାର, ମୁଁ ଆଉଥରେ ଯାଇଥିଲି, ଗଲି ଏଠୁ ମୁଁ ସୁଟ୍ କରି କରି ଗଲି। ସେଠି ମଧ୍ୟ ଟିକେ ସୁଟ୍ କରିଛି, କିନ୍ତୁ ମୁଁ ଯାହା ଗାଡ଼ିରେ ବସିଥିଲା ବେଳେ ସୁଟ୍ କରିଛି, ଆଉ ତାପରେ କିଛି ବି ସୁଟ୍ କରିପାରିଲିନି, କାହିଁକିନା ଏତେ ଗହଳି ସେଠି ଥିଲା, ମୋବାଇଲ ବି ଚୋରି ହେଉଛି ସେଠି ଲୋକଙ୍କର। ଏତେ ଗହଳି ଥିଲା ଯେ କିଛି ବି ସୁଟ୍ କରି ହେଲାନି, କାହିଁକିନା ମୁଁ ଠେଲା ପେଲା ହେଉଛନ୍ତି ଲୋକ, ଏତେ ସେଠି ଗହଳି ଯେ ପୁରା ଠେଲା ପେଲା ହେଉଛନ୍ତି। ଆମେ ସକାଳୁ ଯାଇଥିଲୁ, ଯାଇକି 8ଟା ସୁଦ୍ଧା ପହଞ୍ଚି ଯାଇଥିଲୁ, ତଥାପି ବି ଲୋକ ସେଠି ଏତେ ଗହଳି, ଖାଲି ଠେଲା ଠେଲି ହେଉଥିଲେ। ମୁଁ କହିଲି ନାଇଁ, ସୁଟ୍ କରିହେବନି। ଯେତିକି ମୁଁ ବାହାରୁ ଦେଖିଥିଲି ଦେଖେଇଥିଲି, ଆଉ କିଛି ବି ସୁଟ୍ କରିନି ସେତିକି। ଆଉ ତ ସୁଟ୍ କରିନି, ଆଉ କ'ଣ ଦେଖିବି? ଯାହା ଗାଡ଼ିରେ ବସିଥିଲା ବେଳେ ମୁଁ ଯେତିକି ସୁଟ୍ କରିଥିଲି ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ କିଛି ବି ସେୟାର କରିପାରିନି। ତ ଦେଖିବା, ଆଉ ଯଦି କେତେବେଳେ ଯିବାର ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ କିଛି ମଧ୍ୟ କିଣାକିଣି କରିବାର ଥିଲା, ତେଣୁ କିଣାକିଣି କରିବି ନା ଭିଡ଼ିଓ କରିବି? ଆଉ ଚୋରି ମଧ୍ୟ ବହୁତ ହେଉଛି ସେଠି, ସେଥିପାଇଁ ଆଉ ମୁଁ କିଛି ବି ସୁଟ୍ କଲିନି। ଆଉ ହଁ, ମୁଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ସେଇଟା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଏବେ ଦେଖେଇ ଦେଉଛି। ଆଉ ମନେ ପଡ଼ିବ ନ ପଡ଼ିବ, ଏବେ ଦେଖେଇ ଦେଉଛି ଜିନିଷଟା ଦେଖାଉଛି। କାଇଁ କାଇଁ ଏଇଟା, ସେଇଟା ହେଉଛି ଏଇ ନେକଲେସ୍ ସେଟ୍ଟା, ମୁଁ ଦେଇଦିଏ ଏଇଠି। ଏଇଟା ହେଉଛି ଏଇ ନେକଲେସ୍ ସେଟ୍ଟା। ଏଇ ସେଟ୍ଟା ମୁଁ ଯାଇଥିଲି ସେଠୁ ଏଇ ସେଟ୍ଟା ହିଁ ମୁଁ ଆଣିକି ଆସିଲି। ମୋତେ ଏଇଟା ବହୁତ ଭଲ ଲାଗିଲା, ତ ଏଇ ନେକଲେସ୍ ସେଟ୍ଟା ମୁଁ ଆଣିକି ଆସିଛି। ଏଇଟା ଫଟୋରେ ଦେଖାହେଉଛି ରେଡ଼୍ କଲର୍, କିନ୍ତୁ ଏଇଟା ହେଉଛି ପିଙ୍କ କଲର୍। ସେଟ୍ଟା ହେଉଛି ପିଙ୍କ କଲର୍, କିନ୍ତୁ ଫଟୋରେ ରେଡ଼୍ କଲର୍ ଦେଖାହେଉଛି। ଏଇଟା ଚକର ସେଟ୍ଟା। ଆମ ଝିଅ ମଧ୍ୟ ଉଠିକି ପଳେଇ ଆସିଲା। ତ ଏଇଟା ହେଉଛି ଚକର ସେଟ୍ଟା, ଆଉ ଦେଖିବାକୁ ଭଲ ଦେଖାଯାଉଛି। ମୁଁ ପିନ୍ଧିକି ମଧ୍ୟ ଦେଖିଥିଲି ବେକରେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହିଁ ମୁଁ ସେଠୁ ଆଣିକି ଆସିଛି। ଆଉ ଛୋଟକାଟିଆ ଜିନିଷ ଯାହା ଆଣିଛି, ଏଇଟା ହିଁ ସେଠୁ ମୁଁ ଆଣିକି ଆସିଲି। ଆଉ ୟାର ପ୍ରାଇସ୍ ଶୁଣିଲେ ବିଲିଭ୍ ବି କରିବେନି, ୟା ପ୍ରାଇସ୍ ହେଉଛି 190 ଟଙ୍କା। କ'ଣ ତାକୁ ବାନ୍ତି ଆସିଲାଣି ସକାଳୁ ଉଠୁ ଉଠୁ। କ'ଣ ହେଲା, ବାନ୍ତି ଲାଗୁଛି? ବାନ୍ତି ଲାଗୁଛି? ଥାଉ ସେଠି, ଓଟାରି ହନା, ଓଟାରି ହେଲେ ବେଶୀ ବାନ୍ତି ଲାଗିବ, ଓଟାରି ହନା।
ନାଇଁ, ମୁଁ ଦେଖିବିନି। ନା ନା।
ନାଇଁ, ସେ ଦେଖିବନି, ନା ନା। ତ ଏଇ ସେଟ୍ଟା ହିଁ ମୁଁ ସେଠୁ ଆଣିକି ଆସିଲି, ଭଲ ବି ଲାଗୁଛି। ହଉ, ମୁଁ ଯାଉଛି ଆଗ ରୋଷେଇ କରିଦିଏ, ପରେ କଥା ହେବା। ତ ଏବେ ମୁଁ କିଚେନକୁ ଆସିଗଲି ରୋଷେଇ କରିବା ପାଇଁ। ଆଜି ରୋଷେଇରେ ହେବ ରୁଟି, ସିମିଆ, ଆଳୁ ବାଇଗଣ କଖାରୁ ଭଜା, ଆଉ ହେବ ବ୍ରେଡ଼୍ ଉପମା ହେବ, ହଜବେଣ୍ଡ ଖାଇକି ଯିବେ। ତ ଏବେ ସିମିଆ ମୁଁ ଘିଅରେ କରୁନି, ତେଲରେ କରୁଛି। ତେଲ ଗୋଟେ ଚାମଚ ପକାଇଦେବି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ସିମିଆ ପକାଇଦେବି। ସିମିଆ ପକାଇକି ଭଲ ଭାବେ ସେଇଟାକୁ, ସିମିଆଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଯେମିତି ବେଶୀ ବ୍ରାଉନ୍ କଲର୍ ହେବନି, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ସେଥିରେ ମୁଁ କ୍ଷୀର ଆଉ ପାଣି ମିଶେଇକି ଦେଇଦେବି, କାହିଁକିନା ଖାଲି କ୍ଷୀର ଦେଲେ ସିମିଆଟା ଭଲ ଲାଗିବନି, ଟିକେ ପାଣି ନ ମିଶାଇଲେ। ତ ପାଣି ଅଳ୍ପ, ପାଣି ଭାଗେ ଦେଲେ କ୍ଷୀର ଦେଇଦେବି 3 ଭାଗେ।
ତ ଏମିତି ଦେଇ ଦେଇକି ଟିକେ ସମୟ ରଖିଦେବି। ସେ ସିଝିଗଲା ପରେ ସେଥିରେ ମୁଁ ପକାଇଦେବି ଚିନି ସ୍ୱାଦ ଅନୁସାରେ, ଆଉ ଟିକେ ଲୁଣ ଆଉ ଗୁଜୁରାତି ଗୁଣ୍ଡ, ବାସ୍ ଏତିକି ପକାଇଦେବି। ପକାଇ ସାରିଲା ପରେ, ଫୁଟିଗଲା ପରେ ମୋର ସିମିଆ ବନିକି ରେଡ଼ି ହେଇଯିବ। ସିମିଆ ଅଧିକାଂଶ ଆମ ଘରେ ହୁଏ, ରୋଷ୍ଟେଡ଼ ସିମିଆ ହୁଏ, ପୁରା ସରୁ ସିମିଆଟା। କିନ୍ତୁ ଏଇଟା ତ ସଦର ବଜାର ଯାଇଥିଲୁ ଆମେ, ସେଠୁ ଆଣିକି ପଳେଇ ଆସିଥିଲୁ। ତ ଏଇ ସିମିଆଟା ହିଁ ମୁଁ କରିଦେଉଛି। ତ ଏପଟେ ହଜବେଣ୍ଡ କଫି ପିଇବା ପାଇଁ କହିଲେ, ତ ସେ ସିମିଆଟା ମୁଁ ସେପଟକୁ ବସେଇକି ଏପଟେ ହଜବେଣ୍ଡଙ୍କ ପାଇଁ କଫି ବନେଇ ଦେଉଛି। ତାଙ୍କୁ କଫି ଦେଇଦେବି କରିକି, କାରଣ ସକାଳ ଟାଇମ୍ ହେଇଥିଲା ନା। କଫି ହଉ, ଚାହା ହଉ, ଏବେ ଥଣ୍ଡା ତ ଏତେ ଯାଇନି, ଟିକେ ଟିକେ ଥଣ୍ଡା ଅଛି। କଫି ଚାହା ଟିକେ ପିଇବାକୁ ଭଲ ଲାଗୁଛି। ଆଉ ଟିକେ ଥଣ୍ଡା କମିଗଲେ, ଟିକେ ଗରମ ହେଇ ଆସିଲେ ଆଉ ଆମ ଘରେ ଚାହା କି କଫି କିଛି ଦେଖିବାକୁ ମିଳିବନି, ହେବନି ତ। ଆଉ ମୋତେ ଭଲ ନୁହେଁ କି ହଜବେଣ୍ଡକୁ ମଧ୍ୟ ଭଲ ନୁହଁ। ତ ଏବେ କଫି ଫଫି ସରିଲା, ଏବେ ମୁଁ ବସଉଛି ଏପଟେ ଭଜା। ଆଗ ସୋରିଷ ତେଲରେ ଭଜା କରିବି। ସେ ସୋରିଷ ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଆଉ ଟିକେ ସୋରିଷ, ଜିରା, ଲଙ୍କା ମିଶେଇକି ଫୁଟେଇଦେବି। ସେ ଫୁଟିଗଲା ପରେ ଭଲ ଭାବରେ ସେଥିରେ ମୁଁ ପିଆଜ ପକାଇଦେବି, କାଟିକି ରଖିଥିଲି। ତ ପିଆଜଟାକୁ ଟିକେ ଭଲ ଭାବେ ଭାଜିଦେବି, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ସେଥିରେ ମୁଁ ରଖିଥିଲି 10-12 କୋଲା ରସୁଣ, ଟିକେ ଟିକେ ଅଧା ଛେଚା କରିକି ରଖିଥିଲି, ବେଶୀ ଛେଚି ନଥିଲି, ଟିକେ ଛେଚିକି ରଖିଥିଲି। ରସୁଣ ପକାଇଦେବି। ରସୁଣ ପକାଇ ତାକୁ ଭଲ ଭାବେ ଭାଜିଦେବି, ଯେମିତି ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ତାପରେ ଏଥିରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋଟା ମଧ୍ୟ ପକାଇକି ଟିକେ ସମୟ ଭାଜିଦେବି। ଭାଜି ସାରିଲା ପରେ ମୁଁ ଯେଉଁ ପରିବା ତକ କାଟିକି ରଖିଥିଲି, ସେ ପରିବା ତକ ପକାଇଦେବି। ଲୁଣ ଆଉ ଏଥିରେ କିଛି ପଡ଼ିବନି, ଖାଲି ଲୁଣ ହଳଦୀ ପକାଇ ଦେଇକି ମୁଁ ତାକୁ ଘୋଡ଼େଇବା ପାଇଁ ଘୋଡ଼େଇକି ରଖିଦେବି ପରିବାଟା ସିଝିବା ପାଇଁ। କିଛି ସମୟ ପରେ ପରିବାଟା ସିଝିଗଲା। ସିଝିଲା ପରେ ଏଥିରେ ମୁଁ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଆଉ ଏବେ ମୋର ଭଜାଟା ବନିକି ପୁରା ରେଡ଼ି ହେଇଯାଇଛି। ଭଜାଟା ମୁଁ ଟିକେ ଜୁକଜୁକିଆ ରଖିଛି, ପୁରାପୁରି ଶୁଖିଲା କରିନି, କାହିଁକିନା ଏମିତି ରଖିଲେ ରୁଟି ସାଙ୍ଗେ ଖାଇବାକୁ ଭଜାଟା ଟିକେ ଭଲ ଲାଗିବ, ରୁଟି ଖାଇ ହେଇଯିବ। ସକାଳୁ ଉଠିକି ସେ ଫ୍ରିଜରେ ଦେଖିବ, ଫ୍ରିଜରେ କ'ଣ ଥୁଆ ହେଇଛି। କିଛି ନାହିଁ ଲୋ ଫ୍ରିଜରେ। କ'ଣ ଖୋଜୁଛୁ? ହଁ, ମେହେନ୍ଦି ପଛରେ ଲଗେଇବୁ। କ'ଣ ଏଇନେ ମେହେନ୍ଦି ଲଗେଇବା ଟାଇମ୍? ପଛରେ, ପଛରେ, ପଛରେ। ବନ୍ଦ କରିଦେ, ଫ୍ରିଜ୍ ବନ୍ଦ କରିଦେ। ସକାଳୁ ଉଠିକି ହଁ, ସେମିତି ବନ୍ଦ କରିଦେବୁ, ଆସ୍ତେ ଆସ୍ତେ ବନ୍ଦ କରିଦେବୁ। ହଉ ଯା। ସକାଳୁ ଉଠିକି ତାର ରାଇମ୍ସ ଦେଖା ଷ୍ଟାର୍ଟ। ଦେଖିବୁ ନା ଟିଭି ବନ୍ଦ କରିଦେବି?
ମୁଁ ଦେଖିବି।
ବସିକି ଦେଖେ। ତୁ ରାତିରେ ସ୍ୱପ୍ନ ଦେଖୁଛୁ ବୋଧେ, ରାଇମ୍ସ ଦେଖିବା ସ୍ୱପ୍ନ, ରାଇମ୍ସ ସ୍ୱପ୍ନ ନା? ସକାଳୁ ଉଠୁ ଉଠୁ କେମିତି ରାଇମ୍ସ ଦେଖିବୁ? 7ଟା 15 20 20 ହେଇଛି, 6:30ରେ ଉଠିକି ଅଛି, ଟିଭି ଲାଗିଲାଣି, ସେ ରାଇମ୍ସ ଦେଖିଲାଣି। ଚାଲୁନୁ ଗାଧେଇବୁ ପଚରି। ଗୋଟେ ପିଲା ଗାଧେଇନି, ଏତେ ବେଳ ହେଲାଣି, 12:30 ହବ ଆସିକି। ତୁ ଚାଲେ ଗାଧେଇଲେ ଟ୍ୟୁସନ୍ ଯିବୁ। ସିଏ ଗାଧେଇବା ପାଇଁ ଯାଉନାହିଁ। ଚାଲେ। ଚୁଟି ପଛେ କୁଣ୍ଡା ହେଇଯାଉ, କ୍ଲିପ୍ଟା ଆଗ ଲାଗିଯାଉଛି। ଚାଲ ଚାଲ ଚାଲ, ଗାଧେଇବୁ, ଚାଲ ଚାଲ ଚାଲେ। ଗାଧେଇଲେ ଟ୍ୟୁସନ୍ ଯିବୁ ଧନ। ଗୋଟେ ବେଳକୁ ଟ୍ୟୁସନ୍, 12:30 ହେଲାଣି। ଚାଲେ ଗାଧେଇ ପଡ଼ିବୁ, ଚାଲେ ଗାଧେଇ ଦେବୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବୁ।
ହୁଁ, ଗୋଟେ ବେଳକୁ ଟ୍ୟୁସନ୍ ଅଛି ପରା, 12:30 ହେଲାଣି।
ଅଛି ଦେଖିତେ ଗୋଟେ କି ଟ୍ୟୁସନ୍ ଯିବୁ?
ନାଇଁ, ଆଉ ଆଇଁଷ ଦେଖା ନାହିଁ, ଟ୍ୟୁସନ୍। ଚାଲ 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 ଚାଲେ ଚାଲେ ଚାଲ ଚାଲ ଚାଲ। ଏବେ ସବୁ କାମ ସରିଲାଣି, ଖାଲି ରୋଷେଇ ବାକି ଅଛି। ରୋଷେଇ ହେବ ଯେ ରୋଷେଇ ତ ଏଇନା କରିବିନି, ଆଉ ଟିକେ ଗଲେ କରିବି। ଯାଉ ତାକୁ ଗାଧେଇ ଦେବି, ତାକୁ ଟ୍ୟୁସନ୍ ଛାଡ଼ିକି ଆସିବି। ଆସିଲା ପରେ ଯାଇକି ଆଉ ଯାହା ହେବ। ଆଜି ତ ଖରା ଏତେ ଭଲ ଦେଖାଉନି।
ମାମା, ଟ୍ୟୁସନ୍ ଟ୍ୟୁସନ୍ ଆଏଗା, ଦେଖ କେତେ ଯାଏ ଖାଇବେ।
ସକାଳୁ ସେ କହିଲାଣି ଆଜି କିଣ୍ଡର ଜୟ ଖାଇବ। ତ ବାବା କହିଲେ ମୁଁ ଆଜି 8ଟା ବେଳକୁ ଆଣିଦେବି ବୋଲି। ସେ ଗାଈ ହେଉଛି ସକାଳୁ, ମୁଁ କିଣ୍ଡର ଜୟ ଖାଇବି, କିଣ୍ଡର ଜୟ ଖାଇବି, କିଣ୍ଡର ଜୟ ଖାଇବି। ଆ ଆ ଲୋ ମୋ ଅଦୁଲି, ଆ। ଓହୋ, ଗେଲ ଗେଲ ଗେଲ, ଚାଲ। ଝିଅ, ଗାଧେଇକି ଆସିଲୁ, ଦିଅଙ୍କୁ ନାମ କରେ ଯା। ଆ ଆସେ। ଚାଲ, ମୁଣ୍ଡ କୁଣ୍ଡେଇବୁ, କ୍ରିମ୍ ପାଉଡ଼ର ଲଗେଇବୁ, ଯିବୁ ଟ୍ୟୁସନ୍। ଚାଲ ଆ। କ୍ଲିପ୍ଟା କାଇଁ ଲଗାଉଛୁ? ରହୁନୁ, ମୁଣ୍ଡ କୁଣ୍ଡେଇବନି କି?
ମାମା, ମୁଣ୍ଡକୁ ଖୋଲି ଦିଅ।
ଭାରି ଜୋରେ ଭୋକ ହେଲାଣି ମୋତେ। ଝିଅର ତ ଟ୍ୟୁସନ୍ ଯିବାକୁ ଟାଇମ୍ ଏଇନେ ହେଇନି। ଯାଉଛି ମୁଁ ଆଉ କ'ଣ ଖାଇଦେବି, ଖାଇଦେବି ବୋଲି। ରୁଟି ଅଛି ଆଉ ଭଜା ସକାଳେ କରିଥିଲି, ଯାଉଛି ରୁଟି ଭଜା ଖାଇଦେବି। ଖାଇସାରିଲା ପରେ ତାକୁ ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ସେ ତ ଖାଇଦେଇଛି ଭାତ, ତାର ଆଉ ଏଇନେ ଖାଇବାର ନାହିଁ। ମୁଁ ଯାଉଛି ଖାଇଦେବି, ଖାଇସାରିଲା ପରେ ତାକୁ ଯିବି ଛାଡ଼ିବାକୁ। ଏବେ ଏଠି ହେଲାଣି, ଓଲଟା ଦେଖାଯାଉଥିବ ଘଣ୍ଟା, 12:45 ହେଲାଣି। ଫିସ୍ ଅଣ୍ଡା, ଫିସ୍ କାଇଁ? ଅଣ୍ଡା କ'ଣ କରିଦେବି, ଭୁଜିଆ କରିଦେବି, ଖାଇବୁ ଟେ?
ଭୁଜିଆ ଖାଇବିନି ତ ଖାଇବିନି।
ଆମଲେଟ୍ ଖାଇବୁ?
ଆମେ ତ ଖାଇବିନି ତ ଅଣ୍ଡା, ଅଣ୍ଡା ଆମଲେଟ୍।
କ'ଣ ଖାଇବୁ? ଆମଲେଟ୍ ଖାଇବୁ ଟେ?
ଆମଲେଟ୍ ମୁଁ ଖାଇବିନି।
ଆଉ?
ଆମଲେଟ୍।
ଆଉ ଅଣ୍ଡାରେ କ'ଣ କଲେ ଖାଇବୁ ତୁ? ଆମଲେଟ୍ ଖାଇଦେବୁ ନା ଭୁଜିଆ କରିଦେବି, ଛୋଟ ଛୋଟ କରିଦେବି ଅଣ୍ଡା? ଛୋଟ ଛୋଟ ଭୁଜିଆ କଲେ ଖାଇବ ଅଣ୍ଡା, ସେ ଭୁଜିଆ କଲେ ଖାଇବ।
ଏଇ ଗୋଟେ ଅଣ୍ଡା ତରକାରୀ ଖାଇସାରିଲା ବେଳକୁ ତାକୁ ଲାଗିଯିବ 2 ଘଣ୍ଟା।
ମାମାକୁ।
ନେ, ଆ ବ, ଯା ଖା। ୱାନ୍ ଟୁ କରିକି ଆଣିଛି, ଖାଇଦେ। ଯା ଉପରେ ବସିକି ଖା। ଶୁଶୁ ଯିବୁ?
ଶିଶୁ।
ଯା, ଯାଇକି ଆସେ, ବସିକି ଖା।
ୱାଓ।
ଏଗ୍।
Egg. Wow.
Kinder ଜୟ ମିଳିଗଲା। ଖୁସି ଆଉ ନା?
ଖୁସି।
କିଣ୍ଡର ଜୟ ପାଇକି ପୁରା ଖୁସି। ଦିନ ଯାକ ଖାଲି କିଣ୍ଡର ଜୟ, କିଣ୍ଡର ଜୟ, କିଣ୍ଡର ଜୟ ଚଲେଇଛି। ଆଜି କ'ଣ ଇଛା ହେଇଛି କିଣ୍ଡର ଜୟ ଖାଇବାକୁ ଆଉ ନା? ହଉ, ଖାଇଦେ, ମନ ଶାନ୍ତି କରିଦେ ଖାଇକି। ଖୋଲୁନୁ, ଖୋଲେ।
ମାମା ଖୋଇଦିଅ ତ କେତେ ଯାଏ ଅଛି।
ଏଇଟା କ'ଣ ଲୋ? କିଣ୍ଡର ଜୟ ଦେ, ଥୋଇଦେ ତା ଉପରେ, ତାକୁ ଲଗେଇଦେ, ତା ତାଜଟା ଲଗେଇଦେ ଥୋଇ ଦେଇକି।